ଅଞ୍ଚଳ ମନୋହରପୁର ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ନୂତନ କାରଖାନା ପ୍ରତିଷ୍ଠା ପାଇଁ ଜମି ସୀମା ନିର୍ଦ୍ଧାରଣ ବେଳେ ଦେଖାଦେଇଛି ଉତ୍ତେଜନା। ପ୍ରଶାସନ ପକ୍ଷରୁ ଜମି ମାପଚୁପ ଚାଲିଥିବା ସମୟରେ ବିରୋଧ। ଟାୟାର ଜାଳି ରାସ୍ତା ଅବରୋଧ କରି ଧାରଣା ଦେଲେ ଲୋକ। ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି, ଯାହାଫଳରେ ସ୍ଥିତି ଆହୁରି ବିଗିଡ଼ିଛି। ପ୍ରଶାସନ ଦାବି ନ ଶୁଣି ଜମି ଅଧିଗ୍ରହଣ କରୁଥିବା ନେଇ ଅଭିଯୋଗ କରିଛନ୍ତି ଲୋକ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି ଯେ ରାସ୍ତା ଅବରୋଧ କରାଯାଇଛି। ଲୋକ ଏବଂ ପୋଲିସ ଭିତରେ ସେଠି ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ପ୍ରଶାସନ ଦାବି ନ ଶୁଣି ଜମି ଜୋର ଜବରଦସ୍ତ ଅଧିଗ୍ରହଣ କରାଯାଉଥିବା ଲୋକଙ୍କର ଅଭିଯୋଗ ରହୁଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ମନୋହରପୁରର ଏହି ଘଟଣା। କାରଖାନା ପ୍ରତିଷ୍ଠା ପାଇଁ ସୀମା ନିର୍ଦ୍ଧାରଣକୁ ନେଇ ଦେଖାଦେଇଛି ବିବାଦ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବର୍ତ୍ତମାନ ସେଠି ପରିସ୍ଥିତି କ'ଣ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ମନୋହରପୁର ଅଞ୍ଚଳରେ, କଳିଙ୍ଗନଗର ଶିଳ୍ପାଞ୍ଚଳର ମନୋହରପୁର ଅଞ୍ଚଳରେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯୋଉଠିକି ଜମି ଅଧିଗ୍ରହଣ ଚାଲିଥିବା ବେଳେ ସ୍ଥାନୀୟ ଲୋକ ଏବଂ ପୋଲିସ ମୁହାଁମୁହିଁ ହେଇଛନ୍ତି। ଏବଂ ଯାହା ସୂଚନା ଅଛି, ଗୋଟେ ଘରୋଇ କାରଖାନା ନିର୍ମାଣ ପାଇଁ ଜମି ଅଧିଗ୍ରହଣ ଚାଲିଥିଲା ବେଳେ ଏବଂ ମାପଚୁପ ଚାଲିଥିଲା ବେଳେ ସ୍ଥାନୀୟ ଲୋକମାନେ ତାକୁ ବିରୋଧ କରିଛନ୍ତି। ଯାହା ଲୋକଙ୍କ ଅଭିଯୋଗ ରହିଛି ଯେ ଜମି ଅଧିଗ୍ରହଣ ପୂର୍ବରୁ ଲୋକମାନଙ୍କୁ ସୂଚନା ଦିଆଯାଇ ନଥିଲା ଏବଂ ଯୋଉ କ୍ଷତିପୂରଣ ବାବଦରେ ବା ଜମି ବାବଦରେ ଯୋଉ ରାଶି ମିଳିବା କଥା, ଉପଯୁକ୍ତ ଅର୍ଥ ସେମାନଙ୍କୁ ମଧ୍ୟ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇକି ଅସନ୍ତୋଷ ଦେଖାଦେଇଛି ଲୋକଙ୍କ ଭିତରେ। ଏବଂ ଗ୍ରାମବାସୀ ତାକୁ ବିରୋଧ କରିକି ମେସିନ ଆଉ ନିର୍ମାଣ କାର୍ଯ୍ୟ, ମାପଚୁପ କାର୍ଯ୍ୟ ୟାକୁ ବିରୋଧ କରିକି ରାସ୍ତା ଅବରୋଧ କରିଛନ୍ତି। କଳିଙ୍ଗନଗର ଯୋଉ ମାର୍ଗ ରହିଛି, ପଙ୍କପାଳରୁ ମିଲିଟାରୀ ଛକ ପର୍ଯ୍ୟନ୍ତ ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତା ଉପରେ ଟାୟାର ଜାଳିକି ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଏବଂ ପୋଲିସ ବରିଷ୍ଠ ଅଧିକାରୀ, କଳିଙ୍ଗନଗର ଅତିରିକ୍ତ ଏସପି ଏବଂ ଥାନା ଅଧିକାରୀ ଯଖପୁରା, ଏମାନେ ସବୁ ଉପସ୍ଥିତ ହେଇକି ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସ୍ଥାନୀୟ ତହସିଲ ପ୍ରଶାସନ ପକ୍ଷରୁ କାର୍ଯ୍ୟ, ମାପଚୁପ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ସୁଜିତ, ଲୋକଙ୍କର କ'ଣ ଦାବି ରହୁଛି? ସେମାନେ ପୂର୍ବରୁ ପ୍ରଶାସନକୁ ଏ ବାବଦରେ କ'ଣ ଜଣାଇଥିଲେ? ଯେତେବେଳେ ଜମି ମାପଚୁପ ପୂର୍ବରୁ ସେ ଅଞ୍ଚଳର ଲୋକଙ୍କ ସହିତ ଆଲୋଚନା ହୋଇଥିଲା କି, ଯେଉଁମାନଙ୍କର ସେଠାରେ ଜମି ରହିଛି?
ଏବଂ କିଛି ଦିନ ତଳେ ପ୍ରଥମେ ଯେତେବେଳେ ମାପଚୁପ ପାଇଁ ପ୍ରୟାସ କରାଯାଇଥିଲା ତହସିଲ ପ୍ରଶାସନ ପକ୍ଷରୁ, ସେତେବେଳେ ମଧ୍ୟ ଲୋକମାନେ ବିରୋଧ କରିଥିଲେ ତାକୁ। ଏବଂ ଆଜି ମଧ୍ୟ ପୁଣି ଯେତେବେଳେ ପ୍ରୟାସ କରାଯାଇଛି ମାପଚୁପ କରିବା ପାଇଁ, ଜମି ଅଧିଗ୍ରହଣ କରିବା ପାଇଁ, ସେତେବେଳେ।
ଧନ୍ୟବାଦ ଆପଣଙ୍କୁ ସୁଜିତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାସ୍ତା ଅବରୋଧ କରିଛନ୍ତି ଲୋକ, ଲୋକଙ୍କୁ ବୁଝାସୁଝା କରିବା ପାଇଁ ପୋଲିସ ଫୋର୍ସ ମୁତୟନ।